ବମ୍ବେ ହାଇକୋର୍ଟ ଦ୍ୱାରା ସ୍କିନ ଟୁ ସ୍କିନ କଣ୍ଟାକ୍ତ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ବୁଧବାର ରୋକ ଲଗାଇ ହାଇକୋର୍ଟଠୁ ବିସ୍ତୃତ ସୂଚନା ମାଗିଛନ୍ତି। ପୋସ୍କୋର ଏକ କେସ୍ରେ ବମ୍ବେ ହାଇକୋର୍ଟ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ମୁକ୍ତ କରିବା ମାମଲାରେ ପ୍ରଧାନ ବିଚାରପତି କହିଛନ୍ତି, ହାଇକୋର୍ଟକୁ ବିସ୍ତୃତ ସୂଚନା ଦେବାକୁ କୁହାଯାଇଛି। ଆଟର୍ଣ୍ଣି ଜେନେରାଲ ଅଦାଲତରେ ଏହି ମାମଲାକୁ ଉଠାଇଥିଲେ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ, କିନ୍ତୁ ପୋସ୍କୋ ଆକ୍ଟ ଅନୁଯାୟୀ ଉକ୍ତ ବ୍ୟକ୍ତି ଦୋଷୀ ଥିଲେ। କେବଳ ଏହି ଆଧାର ଥିଲା ଯେ ନାବାଳିକା ସହିତ ତାଙ୍କର ସିଧାସଳଖ ଶାରୀରିକ ସମ୍ପର୍କ ନଥିଲା। ଉଚ୍ଚ ନ୍ୟାୟାଳୟଙ୍କ ଏହି ଆଦେଶ ଉପରେ ପ୍ରଶ୍ନ ଉଠାଇ ଆଟର୍ଣ୍ଣି ଜେନେରାଲ ଏହାକୁ ବିପଜ୍ଜନକ ଦର୍ଶାଇଥିଲେ। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚର ଏହି ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିବା ସହ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିବା ଉପରେ ମଧ୍ୟ ରୋକ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।